ମିଶନ ଶକ୍ତି ସହାୟତାରେ ରାଜ୍ୟର 114 ପୌରାଞ୍ଚଳରେ ନିର୍ମାଣ ହେବ ଜଳ ଅମଳ ପ୍ରକଳ୍ପ। UWEI ଯୋଜନା ମାଧ୍ୟମରେ ଏହି ପ୍ରକଳ୍ପ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରକଳ୍ପ ପାଇଁ ପୌରାଞ୍ଚଳରେ ଥିବା ପାର୍କ, ଖେଳ ପଡ଼ିଆ ଭଳି ଖୋଲା ସ୍ଥାନ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନେତୃତ୍ୱରେ ଏକ ଟାସ୍କ ଫୋର୍ସ ଏବଂ ପୌର ସଂସ୍ଥାର ଅଧିକାରୀଙ୍କ ନେତୃତ୍ୱରେ ସିଟି ଲେଭେଲ କୋର୍ ଗ୍ରୁପ୍ ଗଠନ କରାଯାଇଛି, ଯାହା ଆସନ୍ତା ବର୍ଷା ଋତୁ ପୂର୍ବରୁ ସାରା ରାଜ୍ୟରେ 5000 ଜଳ ଅମଳ ପ୍ରକଳ୍ପ ପ୍ରତିଷ୍ଠା କରିବାରେ ସହାୟକ ହେବ। ଏଥିପାଇଁ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକୁ ତୁରନ୍ତ କାର୍ଯ୍ୟାଦେଶ ପ୍ରଦାନ କରିବା ସହିତ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ସେମାନଙ୍କୁ ସଚେତନ କରିବାକୁ କୁହାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଭୂତଳ ଜଳ ସୁରକ୍ଷିତ ରହିବା ସହିତ ଜଳ ପ୍ରବାହଜନିତ ବନ୍ୟାକୁ ମଧ୍ୟ ହ୍ରାସ କରାଯାଇପାରିବ। ଗତବର୍ଷ ଏପ୍ରିଲ 18 ତାରିଖରେ UWEI ଯୋଜନା ଆରମ୍ଭ କରାଯାଇଥିବା ବେଳେ ସହରାଞ୍ଚଳର ଗରିବ ପ୍ରବାସୀ ଯେଉଁମାନେ କୋଭିଡ ଦ୍ୱାରା ପ୍ରଭାବିତ ସେମାନଙ୍କ ପାଇଁ ବେଶ୍ ସହାୟକ ହୋଇଛି।